Hello friends, welcome to my YouTube channel. So friends, ଆଜି ମୁଁ ଆପଣଙ୍କୁ ଦେଖେଇବାକୁ ଅଛି ଗୋଟେ ମୋବାଇଲ ହୋଲ୍ଡର ବାଇକ୍ ଲଗାଇବା ବେସିକାଲି। ତ ମୋ ଭଳି ଯଦି ଆପଣ ଚାହୁଁଛନ୍ତି ଟ୍ରାଭେଲିଂ କରିବା ପାଇଁ ଏବଂ ଯଦି ଆପଣଙ୍କର ଦରକାର ଗୋଟେ ଭଲ କ୍ୱାଲିଟିର ୱିଥ୍ ଚାର୍ଜିଂ ବାଲା ମୋବାଇଲ ହୋଲ୍ଡର, ତ ଆପଣ ଏଇଟା ବେଷ୍ଟ ହେଇଯିବ। ତ ଏଇଟା ମୁଁ ପରଚେସ୍ କରିଥିଲି ଫ୍ଲିପକାର୍ଟରୁ। ତ ଏଇଟା ଫ୍ଲିପକାର୍ଟ ତରଫରୁ ଆସୁଛି mobile holder, Flipkart Smart Buy mobile holder ତା ନାଁ ଅଛି। ତ ଏଇଟା କିଣିବା ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି। ଚଲନ୍ତୁ ଦେଖିବାର ପ୍ରଡ଼କ୍ଟର ବିଲ୍ଡ କ୍ୱାଲିଟି କେମିତି ଅଛି ଏବଂ ପ୍ରାଇସ୍ ହିସାବରେ ପ୍ରଡ଼କ୍ଟଟି ଭଲ ଅଛି ନା ନାହିଁ। ତ ଏଇଟା ମୁଁ ବେସିକାଲି ପରଚେସ୍ କରିଥିଲି 330, 330 ଟଙ୍କାରେ। ତ ବେସିକାଲି ପ୍ରାଇସ୍ 330, 300ରୁ 370, 80 ଏମିତି ହେଉଛି। ତ ଅଫର୍ ଆପଣଙ୍କୁ ଆରାଉଣ୍ଡ 320, 300 ରେଞ୍ଜରେ ମିଳିଯିବ। ତ ଏଇଟା ମୁଁ 330ରେ ପରଚେସ୍ କରିଥିଲି। ତ ଚାଲନ୍ତୁ ଦେଖିବାର ପ୍ରଡ଼କ୍ଟ ବିଲ୍ଡ କ୍ୱାଲିଟି କେମିତି ଅଛି ଏବଂ ପ୍ରାଇସ୍ ହିସାବରେ ପ୍ରଡ଼କ୍ଟଟି କେମିତି ଅଛି। ତ ଚାଲନ୍ତୁ ଭିଡ଼ିଓ କେବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଗରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ଅଲ୍ରେ। ସୋ ଫ୍ରେଣ୍ଡସ୍, ବେସିକାଲି ଏମିତି ରାପିଂ ହେଇକି ଆସିଥିଲା ଫ୍ଲିପକାର୍ଟ ଡବା ଭିତରେ। ତ ଚାଲନ୍ତୁ ଦେଖିବା ବକ୍ସ ଭିତରେ ଆମକୁ କ'ଣ ମିଳିଯାଉଛି। ତ ଫାଷ୍ଟ ମୁଁ ଥରେ ଖୋଲିଥିଲି ଚେକ୍ ପାଇଁକା, ପ୍ରଡ଼କ୍ଟ କେମିତି ଅଛି, ସିକ୍ୟୁରିଟି ରିଜନ୍ ପାଇଁକା। ତ ଚାଲନ୍ତୁ ଦେଖିବା। ତ ଏପଟେ ଆମ ଛୋଟ ବକ୍ସରେ ମିଳିଯାଉଛି। ବେଶୀ ଆମ ଦୁଇଟା ପାଉଚ୍ ମିଳିଯାଉଛି ଭିତରେ ଏବଂ ଦେଖିବା ଦୁଇଟା ପାଉଚ୍ ଭିତରେ ଆମକୁ କ'ଣ ମିଳିଯାଉଛି। ବାସ୍, ଏତିକି ମିଳିଥିଲା। ଆଣ୍ଡ ଏଇଟା ଆପଣ ପରେ ଦେଖିବେ। ତ ଫାଷ୍ଟ ହେଉଛି ଆର ମେନ୍ ପ୍ରଡ଼କ୍ଟ। ତ ଫ୍ରେଣ୍ଡସ୍, ଦେଖିବେ ତ ଆପଣ ଆରାଉଣ୍ଡ ଇଏ ହେଉଛି ଆମର ମେନ୍ ପ୍ରଡ଼କ୍ଟ, ଯେଉଁଥିରେ ଆମେ ଲୁଜ୍ କରୁଛୁ, ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ପ୍ଲାଷ୍ଟିକ୍ର ବିଲ୍ଡ କ୍ୱାଲିଟି ମିଳିଯାଉଛି ଏବଂ ଆ ଭିତରେ ବେସିକାଲି ଫ୍ରେଣ୍ଡସ୍ ଗୋଟେ ଷ୍ଟିକରିଂ ଟାଇପ୍ ଏଇଟା ଦେଖାଇ ନେଉଛି। ଗୋଟେ ଷ୍ଟିକରିଂ ଟାଇପ୍ ମିଳିଯାଉଛି ଏବଂ ଦୁଇଟା ଏକ୍ସଟ୍ରା ଗ୍ରିପ୍ ମିଳିଯାଉଛି। ତ ଏଇଟା ଆପଣ ଏଇଥିରେ ମାଉଣ୍ଟ କରିପାରିବେ ଏମିତି ଷ୍ଟିକରିଂ ଏବଂ ଗ୍ରିପ୍ ମଧ୍ୟ ଏକ୍ସଟ୍ରା ଆପଣଙ୍କୁ ଦୁଇଟା ମିଳିଯାଉଛି। ଯଦି ଆପଣଙ୍କର କିଛି ଡ୍ୟାମେଜ୍ ହେଇଗଲା, ତ ଆପଣ ୟୁଜ୍ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଏକଦମ ଟାଇଟ୍ ମେକାନିଜମ୍ ମିଳିଯାଉଛି। ବେସିକାଲି ଆପଣଙ୍କୁ ଫୁଲ୍ ଏମିତି ହୋଲ୍ଡ କରି ରଖିବା ପାଇଁକା। ତ ଏଇଟା ବହୁତ ଟାଇଟ୍ ଅଛି ଏବଂ ଏଇଟା ମେଟାଲିକ୍ ଅଛି। ଆଉ ଆସିଲେ ଆପଣଙ୍କୁ 5 ଭୋଲ୍ଟ 2 ଆମ୍ପିୟର ସିଷ୍ଟମ୍ ମିଳିଯାଉଛି। ତ ଆପଣ ଦେଖିପାରୁଥିବେ, 5 ଭୋଲ୍ଟ 2 ଆମ୍ପିୟର ଲେଖା ହେଇଛି ଏବଂ ଏଥିରେ USB system ମିଳିଯାଉଛି। ତା ସହିତ ଏଥିରେ ଆପଣଙ୍କୁ ସୁଇଚ୍ ମିଳିଯାଉଛି। ତ ଆପଣଙ୍କୁ କ୍ଲୋଜ୍ ଦେଖାଉଛି। ତ ଏଠି ଆପଣଙ୍କ ସୁଇଚ୍ ମିଳିଯାଉଛି ଏମିତି ଅନ୍ ଅଫ୍ କରିବା ପାଇଁକା ଏବଂ ଏଇଟା ରାତିରେ ବ୍ଲୁ କଲର୍ ଲାଇଟ୍ ଆସିବ। ତ ମୁଁ ଇନଷ୍ଟଲେସନ୍ କଲା ପରେ ଆପଣଙ୍କୁ ଦେଖେଇବି। ଦେନ୍ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ମିଳିଯାଉଛି ବେସିକାଲି ମାଉଣ୍ଟିଂ। ଏଇଟା ଯେଉଁ ରବର ଗ୍ରିପ୍ ମିଳିଯାଉଛି। ବେସିକାଲି ଆପଣ ଫୋନ୍ ଯଦି କଚ୍ଚା ରାସ୍ତାରେ ଚଲାଉଛନ୍ତି, ତ ଭାଇବ୍ରେସନ୍ ରଖିବା ପାଇଁକା ମୋବାଇଲ ଦୁଇ ସାଇଡ଼୍ ଆପଣ ଏମିତି ୟୁଜ୍ କରିପାରିବେ। ତ ଏଇଟା ବେଶୀ ମୋତେ ପ୍ଲାଷ୍ଟିକ୍ ଟାଇପ୍ ବେଶୀ ଲାଗୁଛି। ଦେନ୍ ଆମକୁ ମାଉଣ୍ଟିଂ ମିଳିଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଏଇଟା ଦେଖିଥିବେ, ଏଇଟା ଆରାଉଣ୍ଡ ରବର ଏବଂ ପ୍ଲାଷ୍ଟିକ୍ର କମ୍ବିନେସନ୍ ମିଳିଯାଉଛି। ଏଇଟା ମେଟାଲ୍ ଆସୁନି, ବାସ୍ ମେକାନିଜିମ୍ଟା ମେଟାଲ୍ ଆସୁଛି ଏବଂ ଏଇଟା ଆଲୁମିନିୟମ୍ ଚାରିଟା ମିଳିଯାଉଛି। ତ ଏଇଟା ହିଁ ମେଟାଲଟା ମିଳିଯାଉଛି। ଏଇଟା ବି ସେମିତି, ଏଇଟା ଆପଣଙ୍କୁ ବାଇକ୍ରେ ଲଗାଇବା ପାଇଁ ଏତେ not connection କରି ନଟ୍ ବୋଲ୍ଟ ଲଗେଇକି ଆପଣ ଲଗାଇ ପାରିବେ। ଏଇଠି ଆପଣଙ୍କୁ ସେମ୍ ରବର ଏବଂ ପ୍ଲାଷ୍ଟିକ୍ର କମ୍ବିନେସନ୍ ମିଳିଯାଉଛି, ବଟ୍ ଏଇଟାକୁ ଆପଣ ମେଟାଲିକ୍ ମିଳିଯାଉଛି। ବାସ୍ ଏତିକି। ତା ସହିତ ଆପଣଙ୍କୁ ଏକ୍ସଟ୍ରା ତାର ମଧ୍ୟ ମିଳିଯାଉଛି ବାଇକ୍ରେ ବ୍ୟାଟେରୀ ସହ କନେକ୍ସନ୍ ପାଇବା ପାଇଁ, ପଜିଟିଭ୍ ନେଗେଟିଭ୍, ଯେଉଁଥିରେ କି ଆପଣଙ୍କୁ 5 volt 2 ampere fast charging ମିଳିପାରିବ। ସୋ ଫ୍ରେଣ୍ଡସ୍, ଏତିକି ଆପଣଙ୍କୁ ମିଳିଯାଉଛି ଏଇଟା ଲଗାଇବା ପାଇଁକା। ତ ଆର ପ୍ରାଇସ୍ 330 ପଡ଼ିଲା। ତ ଆକର୍ଡ଼ିଂ ଟୁ ପ୍ରାଇସ୍ ମୋତେ ଲାଗିଲା ଠିକ୍ ଅଛି ପ୍ରଡ଼କ୍ଟ। ଏଇଟା ମେଟାଲିକ୍ ମିଳିଯାଉଛି ଏବଂ ଆର କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି ଏଇଟାର। ତ ଆମେ ଏମିତି ନୁହେଁ କି ପ୍ଲାଷ୍ଟିକ୍ ମାନେ ଚିପ୍ କ୍ୱାଲିଟି। ତ କ୍ୱାଲିଟି ୱାଇଜ୍ ଭଲ ଅଛି, ହେଭି ବି ଅଛି ବହୁତ। ସୋ ଆପଣ ଚାହିଁଲେ ଆପଣ ୟୁଜ୍ କରିପାରିବେ। ଏଇଟା କିଣିବା ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। କିଛି ଡାଉଟ୍ ଅଛି ତ ଆପଣ ଯାଇ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରୁନାହାନ୍ତି, ଫଲୋ କରିନେବେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।